ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଟିଫିନ୍ ରେସିପି ବନେଇବାକୁ ଯାଉଛି। ତ ଏଇଟା ବହୁତ ଜଲ୍ଦି ବି ବନିଯିବ, ଓଟ୍ସର ଆପେ। ଆପେ ତ ବହୁତ ଆପଣ ଶୁଣିଥିବେ ନା। ତ ଏଠି ମୁଁ ପିଆଜ ଛୋଟ ଛୋଟ କରି କାଟି ନେଇଛି, ପନିରକୁ ନେଇଛି, କିଛି ଧନିଆ ପତ୍ର, କିଛି ଭେସୁଙ୍ଗା ପତ୍ର ନେଇଛି। ଆପଣ ଚାହିଁଲେ ଅଲଗା ସବଜି ବି ନେଇପାରିବେ, ଗାଜର ବି ନେଇପାରିବେ, କ୍ୟାପ୍ସିକମ୍ ବି ନେଇପାରିବେ। ତ ଜଲ୍ଦି ବନେଇବା ପାଇଁ ହେଲେ ଆପଣ ଟିକେ ଏଇଥିରେ ଗୋଟେ ଚାମଚ ସୋରିଷ ତେଲ, ସୋରିଷ ଦେଇଛି ମୁଁ। ତ ଛୋଟ ଚାମଚ ସୋରିଷକୁ ଦେଇଦେଇଛି। କିଛି ସୋରିଷ ନେଇଛି, ଗୋଟେ ଛୋଟ ଚାମଚ ଜିରା ନେଇଛି। ଟିକେ ଫୁଟି ଆସିଲା ପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇଦେବା। କାଟିଥିବା ପିଆଜକୁ ଆମେ ଏଥିରେ ପକାଇ ନେବା। ତାକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, ବେଶୀ ଭାଜିବା ଦରକାର ନାହିଁ। ତାକୁ ହାଲକା ଟିକେ ହାଲକା ଭାଜି ନେବେ। ତାକୁ ଏମିତି ହାଲକା ଟିକେ ଭାଜି ନେବେ। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ତ ଜାଣିପାରିବେ, ସ୍କିପ୍ କରିକି ବିଲକୁଲ ବି ଦେଖିବେ ନାହିଁ। ତାକୁ ଏମିତି ହାଲକାରେ ଭାଜି ନେବେ। ତ ମୁଁ ସୋରିଷ ତେଲ ୟୁଜ୍ କରିଛି, ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଛୋଟ ପନିରକୁ କାଟିଥିଲି, ଆପଣ ପନିରକୁ ଗ୍ରେଟ୍ କରିକି ବି। ତ ଏମିତି ତାକୁ ଭାଜି ନେବେ। ଧନିଆ ପତ୍ର ମୁଁ ରଖିଥିଲି ଯେଉଁ କାଟିକି, ତାକୁ ବି ଏମିତି ପକାଇଦେବେ। ଭଲରେ ଭାଜିଗଲା ପରେ ଆମେ ସେଥିରେ ଓଟ୍ସ ଦେବା। ଛୋଟ ହଳଦୀ ଗୁଣ୍ଡ ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ହଳଦୀ ଗୁଣ୍ଡ ଦେଲେ ଟିକେ ଭଲ ଲାଗିବ, ତା ଟେଷ୍ଟ ବି ଭଲ ଆସିବ। ଅଳ୍ପ ହଳଦୀ ଗୁଣ୍ଡ, ଆପଣ ଚାହିଁଲେ କଞ୍ଚା ଲଙ୍କାକୁ କାଟିକି ବି ନେଇପାରିବେ, ଯିଏ ରାଗ ଖାଇବା ପସନ୍ଦ କରିବେ। ମୁଁ ଗୋଟେ କାଶ୍ମୀର ଲାଲ ମିର୍ଚ ୟୁଜ୍ କରିଛି, ଯାହାକି ରାଗ ବିଲକୁଲ ବି ନାହିଁ, ବାସ୍ କଲର୍ ପାଇଁ ଟିକେ। ତ ଦେଖନ୍ତୁ, ମୁଁ ଗୋଟେ କପ୍ ଓଟ୍ସ ନେଇଛି। ଓଟ୍ସଟା ଦୁଇ ପ୍ରକାର ଆସିଥାଏ। ଗୋଟେ ଏମିତି ଟିକେ ମୋଟା ଟାଇପ୍ର ହେଇଥିବ, ଯଦିକା ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବେ। ଯେହେତୁ ଏଇଟା ମୋର ପାଉଡ଼ର ଟାଇପ୍ର, ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କଲି ନାହିଁ। ତ ଏମିତିରେ ବି ଆମେ ଓଟ୍ସଟାକୁ ଭାଜି ଦେଲା ପରେ, ପାଣି ଦେଲା ପରେ ସେ ଅଟୋମେଟିକ୍ ମେଲ୍ଟ ହେଇଯିବ। ଏମିତି ହାଲକା ତାକୁ ଓଟ୍ସକୁ ବି ଭାଜି ନେବା। ଦେଖନ୍ତୁ, ମୋର ଓଟ୍ସଟା ଏମିତି ପାଉଡ଼ର ଭଳିଆ। ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ସୁଜି ନେଇଛି ବାଇଣ୍ଡିଙ୍ଗ କରିବା ପାଇଁ। ସୁଜି ବି ଆପେରେ ଖାଲି ବି ବନେଇ ପାରୁଛେ, ଯେହେତୁ ଆମେ ଛୋଟ ଛୁଆଙ୍କ ପାଇଁ ବନାଉଛେ, ତ ଓଟ୍ସଟା ବି ହେଲ୍ଦି। ମୁଁ ଏଥିରେ 4-5 ଚାମଚ ସୁଜି ନେଇଛି। ସୁଜି ଦାନା ଗୁଡ଼ା ପତଳା ପତଳା, ଟିକେ ସରୁ ବାଲା। ଏମିତି ସୁଜିକୁ ବି ହାଲକାରେ ଭାଜି ନେବେ। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଦାନା ଅଛି, ତ ଚାହିଁଲେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ଲୋ ଫ୍ଲେମ୍ରେ ହାଲକା ହାଲକା ଟିକେ ଭାଜିବେ। ଦେଖନ୍ତୁ, ଏଠି ଆମର ଅଲମୋଷ୍ଟ ହେଇ ଆସିଛି, ସବୁ ଜିନିଷ ମିକ୍ସ ହେଇଗଲା। ଆମେ ଲୁଣ ପଛରେ ଆଡ଼୍ କରିବା। ତାକୁ ଗୋଟେ ବାଉଲକୁ ଆମେ ବାହାର କରିନେବେ ଗୋଟେ ଜାଗାକୁ। ଏଇଟା ବହୁତ ଜଲ୍ଦି ବି ବନିଯିବ ଆଉ ଛୋଟ ଛୁଆଙ୍କ ଟିଫିନରେ ବି ଆପଣ ଦେଇପାରିବେ। ଟି ଟାଇମ୍ ବେଳେ, ସନ୍ଧ୍ୟା ଟାଇମ୍, ନହେଲେ କେତେବେଳେ ସ୍ନାକ୍ ଖାଇବା ପାଇଁ ବ୍ରେକଫାଷ୍ଟରେ ବି ଜଲ୍ଦି ବନିଯିବ ଏଇଟା। ଦେଖନ୍ତୁ, ମୁଁ ଯେଉଁ କପ୍ରେ ମୁଁ ନେଇଥିଲି ଆମର ଓଟ୍ସ, ସେଇଥିରେ ମୁଁ ପାଣି ନେଇଛି ଗୋଟେ କପ୍। ତ ଗୋଟେ କପ୍ ପାଣି ଲାଗିବନି। ଆପଣ ଦେଖିବେ ଥିକନେସ୍, ଆମର ଯଦି ଇଟଲି ବ୍ୟାଟର୍ ଆମେ ବନାଉଛେ, ଟିକେ ବହଳିଆ, ବେଶୀ ପାଣିଆ କରିବେନି, ପତଳା କରିବେନି ତାକୁ। ଅଳ୍ପ ଅଳ୍ପ ଦେଇକି ତାକୁ ଭଲସେ ମିକ୍ସ କରିନେବା, ଯେହେତୁ ଆମ ସୁଜି ପାଣି ସୋକ୍ କରିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଦହି ୟୁଜ୍ କରିଛି। ଇଏ ଟିକେ ଖଟା ଦହି, ବେଶୀ ମିଠା ଦହି ୟୁଜ୍ କରିବେନି, ହାଲକା ଖଟା ଦହି ୟୁଜ୍ କରିବେ। ଯଦି ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଯାଇଛି। ଯଦି ଆପଣଙ୍କ ପାଖରେ ବେଶୀ ଖଟା ଦହି ଅଛି, ତ ଚାହିଁଲେ ସ୍ଲାଇଟଲି ଆପଣ ଚିନି ଟିକେ ଆଡ଼୍ କରିପାରିବେ। ତାକୁ ଏମିତି ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମର ଏଇଠି ଭଲସେ ସବୁ ଜିନିଷ ମିକ୍ସ ହେଇଯାଇଛି। ତାକୁ ଭଲସେ ଏମିତି ଗୋଳେଇ ନେଲା ପରେ ଆମେ ତାକୁ କଭର୍ କରି 5 ମିନିଟ୍ ରଖିନେବା। 5 ମିନିଟ୍ ପରେ ଦେଖନ୍ତୁ, ଆମ ବ୍ୟାଟର୍ ଟିକେ ଶୁଖିଲା ବି ହେଇଯାଇଛି, ଯେହେତୁ ଆମେ ସୁଜି ପକାଇଛି, ତ ସୁଜିରେ ପାଣି ସୋକ୍ କରିଥାଏ। ସେଥିରେ ଆମେ 1 ଚାମଚ ଟିକେ ପାଣି ଦେଇକି ଗୋଳେଇ ନେବା। ଏଠି ମୁଁ କିଛି ଖାଇବା ସୋଢ଼ା ୟୁଜ୍ କରୁଛି, 1 ଟି ସ୍ପୁନ୍ ଖାଇବା ସୋଢ଼ା।
ଯଦି ଆପଣଙ୍କ ପାଖେ ଖାଇବା ସୋଡ଼ା ନାହିଁ, ତ ଆପଣ ଛୋଟ ଚାମଚ ଇନୋ ବି ନେଇପାରିବେ। ଖାଇବା ସୋଡ଼ା କିମ୍ବା ଇନୋ ପକାଇଲା ପରେ ତାକୁ ବେଶୀ ସମୟ ଫେଣ୍ଟିବେନି। ତ ଏଇଠି ମୁଁ ଆପେ ମେକର୍ ଗରମ କରିନେଇଛି। ଏମିତି ସବୁ ମିଳିଯାଉଛି, ଅନଲାଇନ୍ରେ ମିଳିଯାଉଛି। ଏଇଟା ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ତ ଆପଣ ଚାହିଁଲେ ବି ଅନଲାଇନ୍ କିଣିପାରିବେ। ତ ଏଠି ମୁଁ କିଛି ବଟର୍ ନେଇଯାଇଛି। ଯଦି ଆପଣଙ୍କ ପାଖରେ ବଟର୍ ଆଭେଲେବୁଲ୍ ନାହିଁ, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ବ୍ୟାଟରଟି ଆମର ବେଶୀ ପତଳା ବି ନାହିଁ, ଏଇ ସାଇଜ୍ ଇଏରେ ରଖିବେ ଆପଣ, ବେଶୀ ବହଳିଆ ବି କରିବେନି। ତାକୁ ଆମେ ଦେଇଦେବା ସବୁଥିରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଦେଇଯାଇଛି। ଆପଣ ଚାହିଁଲେ ଆକୁ କଭର୍ କରିକି ବି କରିପାରିବେ। କଭର୍ କଲେ ତା'ର ଯେଉଁ ଉପର କ୍ରିସ୍ପି ଲାଗିବନି। ତ ଏମିତିରେ ବି ବହୁତ ଜଲ୍ଦି ବି ହେଇଯିବ, ଛୋଟ ଛୋଟ ବଲ୍ ଟାଇପ୍ର ହେବ ସେ। ତ ମୁଁ ତା ଉପରେ ଆଉ ଟିକେ ଟିକେ ବଟର୍ ଦେଇ ଦେଇଥିଲି। ତାକୁ ଏବେ ଆମେ ଟର୍ନ କରିଦେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଆମେ ତାକୁ ଚାମଚ ଦ୍ୱାରା ଏମିତି ଓଲଟେଇ ନେବା ସବୁ ଗୋଟେ ଗୋଟେ କରିକି। ଦେଖନ୍ତୁ, ନ ଘୋଡ଼ିବା ଦ୍ୱାରା ଏଇଟା କ୍ରିସ୍ପି ରହିଥାଏ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ 5 ମିନିଟ୍ କୁକ୍ କରିନେବା। ବହୁତ ଜଲ୍ଦି ବି ହେଇଯିବ। ୟାକୁ ନଡ଼ିଆ ଚଟଣି ସହ ବନେଇଲେ ଭଲ ଲାଗେ, ବହୁତ ଭଲ ଲାଗେ। ନହେଲେ ଆପଣ ଟମାଟୋ ସସ୍ ଦ୍ୱାରା ବି ଖାଇପାରିବେ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଆର ସବୁଗୁଡ଼ା ବି ବନେଇ ଦେଇଥିଲି, ଆପଣ କାଢ଼ିକି ଦେଖି ନେଉଛି। ମୁଁ ଏଠି ମଷ୍ଟାର୍ଡ଼ ସସ୍ ନେଇଯାଇଛି। ଜଲ୍ଦି ଜଲ୍ଦିରେ ମଷ୍ଟାର୍ଡ଼ ସସ୍ରେ ମୁଁ ଟିକେ ଟମାଟୋ କେଚପ୍ ପକାଇ ଦେଇଥିଲି, ତାର ବି ଟେଷ୍ଟ ଭଲ ଆସିବ। Thank you for watching.